ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏକ ବିଷୟବସ୍ତୁ ଉପରେ ଯେ ନିର୍ବାଚନରେ ରାଜାରାଣୀ। ବର୍ତ୍ତମାନ 2024 ଇଲେକ୍ସନ ମୁଣ୍ଡ ଉପରେ ଏବଂ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି ପ୍ରାର୍ଥୀ ଘୋଷଣା। ଯେମିତିକି ଆପଣ ଦେଖନ୍ତୁ, ବିଜେଡି 6ଟି ଆସନକୁ ଛାଡ଼ିଦେଲା ପରେ ବାକି ସବୁ ଆସନରେ ପ୍ରାୟ ପ୍ରାର୍ଥୀ ଘୋଷଣା କରିସାରିଛି। ଠିକ୍ ସେମିତି ବିଜେପିରେ ମଧ୍ୟ 12ଟି ଆସନକୁ ଛାଡ଼ିଦେଲା ପରେ ସବୁ ଆସନରେ ପ୍ରାୟ ପ୍ରାର୍ଥୀ ଘୋଷଣା ସରିଯାଇଛି ଏବଂ ଆଜିକାଲି ଭିତରେ ସବୁ ଜଣାପଡ଼ିଯିବ, ସବୁ ପ୍ରାର୍ଥୀ ଘୋଷଣା ମଧ୍ୟ ଆଲୋଚନା ହେଇଯିବ। ଏବଂ ତା ଭିତରେ ଯେତେବେଳେ ରାଜନୈତିକ ବାତାବରଣ ବର୍ତ୍ତମାନ ଏପରି ହେଇଛି, ସମସ୍ତେ ମଇଦାନକୁ ଆସିଲେଣି ଏବଂ କିପରି ନିର୍ବାଚନରେ ଜିତିବେ ସେଥିପାଇଁ ମଧ୍ୟ ରାଜନୈତିକ ବାତାବରଣ ମଧ୍ୟ ସରଗରମ ଅଛି। ଏହି ପରିପ୍ରେକ୍ଷୀରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ ଯେ ନିର୍ବାଚନରେ ରାଜାରାଣୀ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ରାଜାରାଣୀ ଆସିଲେ କେଉଁଠି ନିର୍ବାଚନରେ, ଯେତେବେଳେ ପୁରୁଣା ପୂର୍ବ ଯୁଗରେ ଥିଲା ଯେ ରାଜତନ୍ତ୍ର ଯେଉଁ ଥିଲା ଯେ ରାଜାଙ୍କର ପୁତ୍ର ରାଜା ହେବା, ତାଙ୍କ ପୁତ୍ର ରାଜା ହେବା, ଏମିତି ବଂଶାନୁକ୍ରମିକ ହିସାବରେ ଚାଲି ରହିଥାଏ। ବର୍ତ୍ତମାନ ଯଦି ଆପଣ ଗଣତନ୍ତ୍ର କଥା କହିବେ, ତାହେଲେ ଗଣତନ୍ତ୍ରରେ ଦେଖାଯାଏ ଜନତା ଯାହାକୁ ଭୋଟ ଦେବେ ସେଇ ହିଁ ଶାସକ ହେବ ବା ସେ ଶାସନ କରିବ। କିନ୍ତୁ ବର୍ତ୍ତମାନ ଆଧୁନିକ ସମାଜରେ ଗଣତନ୍ତ୍ରରେ ବର୍ତ୍ତମାନ ବି ରାଜାରାଣୀଙ୍କର ପତିଆରା ଅଛି, ବର୍ତ୍ତମାନ ବି ରାଜତନ୍ତ୍ରର ପତିଆରା ଅଛି, ବର୍ତ୍ତମାନ ବି ସାଧାରଣ ଜନତା ରାଜନେତାମାନଙ୍କୁ, ଯେଉଁମାନେ ରାଜାରାଣୀକୁ ପସନ୍ଦ କରୁଛନ୍ତି, ତାଙ୍କୁ ମଧ୍ୟ ରେସପେକ୍ଟ କରୁଛନ୍ତି। ଏ କ୍ଷେତ୍ରରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଆପଣମାନେ କିଛି ଲୋକଙ୍କର ଫଟୋ ଦେଖୁଛନ୍ତି, ଏମାନେ ହେଉଛନ୍ତି ରାଜା ରାଣୀ। ଚାଲନ୍ତୁ ତାଙ୍କ ସହିତ ତାଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ବର୍ତ୍ତମାନ ଇଏ ରହିଲେ କଳିକେଶ ସିଂଦେଓ। କଳିକେଶ ସିଂଦେଓ ଯିଏକି ବିଜୁ ଜନତା ଦଳରୁ ବଲାଙ୍ଗୀରରୁ ପ୍ରାର୍ଥୀ ହେଇଛନ୍ତି, ବର୍ତ୍ତମାନ ପ୍ରାର୍ଥୀ ସେ ଲଢ଼ୁଛନ୍ତି କଳିକେଶ ସିଂଦେଓ। ଏବଂ କଳିକେଶ ସିଂଦେଓଙ୍କୁ ଯଦି ଆପଣ ତାଙ୍କର ହିଷ୍ଟ୍ରି ଦେଖିବେ, ସେ ଦୁଇ ଦୁଇ ଥର ସାଂସଦ ହେଇଛନ୍ତି, ମାନେ ଦୁଇ ଦୁଇ ଥର ସେ MLA ହେଇଛନ୍ତି, MP ମଧ୍ୟ ହେଇଛନ୍ତି। ଏବଂ ଏଇ କଳିକେଶ ସିଂଦେଓ ହେଉଛନ୍ତି ଅନଙ୍ଗ ସିଂଦେଓଙ୍କର ପୁତ୍ର। ଅନଙ୍ଗ ସିଂଦେଓଙ୍କର ସିଏ ହେଉଛନ୍ତି ପୁତ୍ର ଆଉ ନାତି ହେଉଛନ୍ତି ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର। ଯେ ଆପଣ ସମସ୍ତେ ଜାଣିଥିବେ ଯେ ରାଜେନ୍ଦ୍ର ନାରାୟଣ ସିଂଦେଓ ଯିଏକି ସିଏ ମଧ୍ୟ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର ଏବଂ ସିଏ 1967 ମସିହାରୁ 1971 ମସିହା ପର୍ଯ୍ୟନ୍ତ ସିଏ ମୁଖ୍ୟମନ୍ତ୍ରୀ ଥିଲେ। ତେବେ ସେତେବେଳେ ତାଙ୍କର ଦୁଇ ପୁତ୍ର ଥିଲେ, ଜଣେ ହେଉଛନ୍ତି ଅନଙ୍ଗ ସିଂଦେଓ ଆଉ ଜଣେ ହେଉଛନ୍ତି ରାଜରାଜ ସିଂଦେଓ। ଏବଂ ଅନଙ୍ଗ ସିଂଦେଓଙ୍କର ପୁତ୍ର ହେଉଛନ୍ତି କଳିକେଶ ସିଂଦେଓ, ଯିଏକି ବର୍ତ୍ତମାନ ବିଜେଡ଼ିରୁ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ନିର୍ବାଚନ ଲଢ଼ିବା ପାଇଁ ସେ ରେଡ଼ି ହେଇସାରିଲେଣି ଏବଂ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ପାଇଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ ବହୁତ ଖୁସି ଅଛନ୍ତି। ଏ ବ୍ୟକ୍ତିକୁ ଆପଣ ଦେଖୁଛନ୍ତି, ରାଜ ପରିବାରରେ ଜନ୍ମ, ବଲାଙ୍ଗୀର ରାଜ ପରିବାର କଥା ଆମେ ଦେଖାଉଛୁ। ତାପରେ ଆପଣ ଆସନ୍ତୁ କନକ ବର୍ଦ୍ଧନ ସିଂଦେଓ, ସିଏ ମଧ୍ୟ ବଲାଙ୍ଗୀର ରାଜ ପରିବାରର ସଦସ୍ୟ। କନକ ବର୍ଦ୍ଧନ ସିଂଦେଓ ହେଉଛନ୍ତି ରାଜେନ୍ଦ୍ର ନାରାୟଣଙ୍କର ନାତି। ସେ ହେଉଛନ୍ତି ରାଜେନ୍ଦ୍ର ନାରାୟଣଙ୍କର ନାତି ଆଉ ରାଜରାଜ ସିଂଦେଓଙ୍କର ପୁତ୍ର। ମୁଁ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ରାଜେନ୍ଦ୍ର ନାରାୟଣଙ୍କର ଦୁଇ ପୁତ୍ର ଅନଙ୍ଗ ସିଂଦେଓ ଆଉ ରହିଲେ ରାଜରାଜ ସିଂଦେଓ। ଅନଙ୍ଗ ସିଂଦେଓଙ୍କର ପୁତ୍ର ରହୁଛନ୍ତି କଳିକେଶ ସିଂଦେଓ, ଯିଏକି ବିଜେଡ଼ିରୁ ସେ ପ୍ରାର୍ଥୀ ହେଇଛନ୍ତି ଏବଂ ବଲାଙ୍ଗୀର ପାଇଁ ସେ ଲଢ଼ୁଛନ୍ତି। ଠିକ୍ ସେମିତି କନକବର୍ଦ୍ଧନ ସିଂଦେଓ ହେଉଛନ୍ତି ରାଜରାଜ ସିଂଦେଓଙ୍କର ପୁତ୍ର, ସୁପୁତ୍ର। ଏବଂ ଯେତେବେଳେ ସିଏ ମଧ୍ୟ ବର୍ତ୍ତମାନ 5 ଥର ସେ ବିଧାୟକ ଥିଲେ, ବିଜେଡି ବିଜେପି ମେଣ୍ଟ ସରକାର ସେ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ତେବେ ଗୋଟେ ପରିବାରରେ ବଲାଙ୍ଗୀରର ରାଜ ପରିବାରରେ ଆପଣଙ୍କୁ କହିଲି କଳିକେଶ ସିଂଦେଓ ଅଛନ୍ତି, ତାପରେ ବଲାଙ୍ଗୀରର କନକବର୍ଦ୍ଧନ ସିଂଦେଓ ଅଛନ୍ତି। ଏବେ ଆସନ୍ତୁ ସଙ୍ଗୀତା ସିଂଦେଓଙ୍କ କଥା ପଡ଼ିଯିବା। ତେବେ ସଙ୍ଗୀତା ସିଂଦେଓ ମଧ୍ୟ ହେଉଛନ୍ତି ବଲାଙ୍ଗୀର ରାଜ ପରିବାର, ସିଏ ହେଉଛନ୍ତି କନକବର୍ଦ୍ଧନ ସିଂଦେଓଙ୍କର ଧର୍ମପତ୍ନୀ ହେଉଛନ୍ତି ସଙ୍ଗୀତା କୁମାର ସିଂଦେଓ। ତେବେ ସଙ୍ଗୀତା କୁମାରୀ ସିଂଦେଓ ହେଉଛନ୍ତି ଯିଏକି ସେ ବଲାଙ୍ଗୀର ଲୋକସଭା ଆସନ ପାଇଁ ବର୍ତ୍ତମାନ ବିଜେପିରୁ ବର୍ତ୍ତମାନ ଲଢ଼ୁଛନ୍ତି ଏବଂ ଯେହେତୁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି, ସଙ୍ଗୀତାଙ୍କୁ ମଧ୍ୟ ଟିକେଟ୍ ଦେଇଛି। ସଙ୍ଗୀତା ମଧ୍ୟ ବର୍ତ୍ତମାନ ରାଜନୀତିକ ମଇଦାନରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆମେ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ଗତ ନିର୍ବାଚନରେ ସଙ୍ଗୀତା ସିଂଦେଓ ଆଉ କଳିକେଶ ସିଂଦେଓଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ମଧ୍ୟ ହେଇଥିଲା। କିନ୍ତୁ ବର୍ତ୍ତମାନ ରାଜନୀତିର ସମୀକରଣ ଟିକେ ପରିବର୍ତ୍ତନ ହେଇଯାଇଛି ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ରାଜନେତାମାନଙ୍କର ଏଗେନଷ୍ଟରେ ଛିଡ଼ା ହେଉଛନ୍ତି ପ୍ରଜା। ଏଠି ଜନତା କାହାକୁ ଭୋଟ ଦେବେ, ରାଜନେତାକୁ ଭୋଟ ଦେବେ ନା ପ୍ରଜାମାନଙ୍କୁ ଭୋଟ ଦେବେ, ସେଟା ମଧ୍ୟ ସମୟ କହିବ। ତେବେ କନକବର୍ଦ୍ଧନ ସିଂଦେଓଙ୍କର ପତ୍ନୀ ହେଉଛନ୍ତି ସଙ୍ଗୀତା ସିଂଦେଓ, ଯିଏକି ବିଜେପିରେ ବର୍ତ୍ତମାନ ଲୋକସଭା ଆସନ ବିଜେପିରୁ ସେ ଲଢ଼ୁଛନ୍ତି ବଲାଙ୍ଗୀରରେ। ଆମେ ଯେମିତି ଆଲୋଚନା କରୁଥିଲେ ଯେ ବଲାଙ୍ଗୀର ରାଜପରିବାର କଥା ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେ ବଲାଙ୍ଗୀର ରାଜପରିବାରରେ ଆପଣ ଦେଖୁଥିଲେ, ବଲାଙ୍ଗୀର ରାଜପରିବାରରେ ସଙ୍ଗୀତା କୁମାରୀ ସିଂଦେଓ କଥା ଦେଖୁଥିଲେ, ତାପରେ କନକବର୍ଦ୍ଧନ ସିଂଦେଓ କଥା ଦେଖାଉଥିଲେ।
ଦେଖାଉଥିଲି ଏବଂ ବର୍ତ୍ତମାନ କଳିକେଶ ସିଂହଦେବ କଥା ମଧ୍ୟ ଆପଣଙ୍କୁ କହିଥିଲେ, ଯିଏକି ସମସ୍ତେ ବଂଶଧର ହେଉଛନ୍ତି ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କର ବଂଶଧର। ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କର ପୁତ୍ର ଏବଂ ତାଙ୍କ ନାତି ଏବଂ ନାତୁଣୀ ବୋହୂ ଏମାନେ ସବୁ ରହିଛନ୍ତି। ଏବେ ଆସନ୍ତୁ ନଜର ପକାନ୍ତୁ କଳାହାଣ୍ଡି ରାଜପରିବାର ଉପରେ। କଳାହାଣ୍ଡି ରାଜପରିବାରରେ ଆପଣ ଦେଖୁଛନ୍ତି ହେଉଛନ୍ତି ମାଳବିକା ଦେବୀ, ଯିଏକି ଅର୍କକେଶରୀ ଦେଓଙ୍କର ସିଏ ହେଉଛନ୍ତି ଧର୍ମପତ୍ନୀ। ମାଳବିକା ଦେବୀ ହେଉଛନ୍ତି ଅର୍କକେଶରୀ ଦେଓଙ୍କର ଧର୍ମପତ୍ନୀ ଏବଂ ବିକ୍ରମ କେଶରୀଙ୍କର ବୋହୂ ଆଉ ପ୍ରତାପ କେଶରୀଙ୍କର ନାତୁଣୀ ବୋହୂ ହେଉଛନ୍ତି ମାଳବିକା ଦେବୀ। ତେବେ କଳାହାଣ୍ଡି ଲୋକସଭା ଆସନ ବିଜେପିରୁ ଲଢ଼ୁଛନ୍ତି ଅର୍କକେଶରୀ ଦେଓଙ୍କର ପତ୍ନୀ ଏବଂ 2014ରୁ 2019 ବିଜେଡି ସାଂସଦ ଥିଲେ ବିକ୍ରମ କେଶରୀଙ୍କର ବୋହୂ ମାଳବିକା ଦେବୀ। ମାଳବିକା ଦେବୀ 2014ରୁ 2019 ଯାଏ ସେ ସାଂସଦ ଥିଲେ, ବିଜେଡି ସାଂସଦ ଥିଲେ। ତାପରେ ବିକ୍ରମ କେଶରୀ ତିନିଥର ବିଧାୟକ ଓ ତିନିଥର ବିଧାୟକ ପ୍ରତାପ କେଶରୀ କଳାହାଣ୍ଡି ଲୋକସଭା ଆସନ 5 ଥର ମଧ୍ୟ ସାଂସଦ ଥିଲେ। ଆପଣଙ୍କୁ ଆମେ ଦେଖାଉଥିଲୁ ବର୍ତ୍ତମାନ କଳାହାଣ୍ଡି ରାଜପରିବାର ମାଳବିକା ଦେବୀଙ୍କ କଥା କହୁଥିଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନଜର ପକାନ୍ତୁ ନୟାଗଡ଼ ରାଜପରିବାର କଥା। ଯେତେବେଳେ ବର୍ତ୍ତମାନ ଗଣତନ୍ତ୍ରରେ ଆମେ ଯେତେବେଳେ ଜାଣିଛନ୍ତି ଲୋକମାନେ ଯାହାକୁ ଭୋଟ ଦିଅନ୍ତି ସେଇମାନେ ହିଁ ଶାସକ କରନ୍ତି। ବର୍ତ୍ତମାନ ବି ରାଜପତିଆର ଅଛି, ରାଜତନ୍ତ୍ର ଅଛି ଏବଂ ଲୋକମାନେ ମଧ୍ୟ ସେଇ ବଲାଙ୍ଗୀର ମାଟିକୁ ଯଦି ଆପଣ ଯିବେ ସେଠି ମଧ୍ୟ ରାଜପରିବାରକୁ ଲୋକମାନେ ଅଛନ୍ତି, ସମ୍ମାନ ଦିଅନ୍ତି। ଆଜି ବି ତାଙ୍କର ସେଇ ରାଜା ରାଣୀର ପ୍ରଥା ଚାଲିଛି। ଯେତେବେଳେ ରାଜା ରାଣୀର ପ୍ରଥା ଚାଲିଛି, ବର୍ତ୍ତମାନ ସେ ସମୟରେ ନିର୍ବାଚନକୁ ମଇଦାନକୁ ଓହ୍ଲେଇଛନ୍ତି ରାଜପରିବାରର ରାଜା ରାଣୀ। ଅନେକ ରାଜା ରାଣୀ ନିର୍ବାଚନର ମଇଦାନକୁ ଓହ୍ଲେଇଛନ୍ତି। ଠିକ୍ ସେମିତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ ହେଉଛନ୍ତି ନୟାଗଡ଼ର ରାଜପରିବାର କଥା ଆମେ ଦେଖାଉଛୁ ଆପଣଙ୍କୁ, ଯିଏକି ନୟାଗଡ଼ ବିଧାନସଭା ଆସନ ବିଜେପିରୁ ଲଢ଼ୁଛନ୍ତି ଆଉ 2014ରୁ 2019 କନ୍ଧମାଳ ଲୋକସଭା ଆସନରୁ ସେ ଲଢ଼ିଥିଲେ। ସ୍ୱର୍ଗତ ହେମେନ୍ଦ୍ର ସିଂଙ୍କର ଧର୍ମପତ୍ନୀ ହେଉଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ। ହେମେନ୍ଦ୍ର କନ୍ଧମାଳ ଲୋକସଭା ଆସନରେ ଲଢ଼ିଥିଲେ। ତାପରେ ଧରାକୋଟ ରାଜପରିବାର କଥା ଯଦି ଆପଣ ଦେଖିବେ, ଧରାକୋଟ ରାଜପରିବାରର ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଯିଏକି ସାନଖେମୁଣ୍ଡି ବିଧାନସଭା ଆସନ ବିଜେଡ଼ିରୁ ସେ ଲଢ଼ୁଛନ୍ତି ଏବଂ କିଶୋର ଚନ୍ଦ୍ର ସିଂହଦେଓଙ୍କର ସିଏ ହେଉଛନ୍ତି ସୁପୁତ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। କିଶୋର ଚନ୍ଦ୍ର ସିଂହଦେଓ ଦୁଇ ଦୁଇ ଥର ବିଧାୟକ ଥିଲେ। ଆମେ ଆପଣଙ୍କୁ କହି ରଖିଛୁ ଯେ କିଶୋର ଚନ୍ଦ୍ର ସିଂହଦେଓ ଦୁଇ ଦୁଇ ଥର ବିଧାୟକ ଥିଲେ। ନନ୍ଦିନୀ ଦେବୀ ସାନଖେମୁଣ୍ଡି ବିଧାନସଭା ଆସନରୁ 2024ରେ ସେ ଜିତିଥିଲେ। ତେବେ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ହେଉଛନ୍ତି ଅନନ୍ତ ନାରାୟଣ ସିଂହଦେଓଙ୍କର ନାତୁଣୀ ମଧ୍ୟ। ଅନନ୍ତ ସିଂହଦେଓ ନାରାୟଣଙ୍କର ନାତୁଣୀ ହେଉଛନ୍ତି ସୁଲକ୍ଷଣା ଦେବୀ ଏବଂ ସୋରଡ଼ା ବିଧାନସଭା ଆସନରୁ ସେ ଚାରିଥର ବିଧାୟକ ଓ ଆସ୍କା ଲୋକସଭା ଆସନରୁ ମଧ୍ୟ ସେ ସାଂସଦ ହେଇଥିଲେ ଥରେ। ଟିକିରି ରାଜପରିବାର ଇଏ ହେଉଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବୀ, ଆଉ ଜଣେ ରାଜାଙ୍କର ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯେଉଁଠି ନିର୍ବାଚନରେ ଯେତେବେଳେ ରାଜପରିବାର କଥା ଆସୁଛି, ସେତେବେଳେ ଆଉ ଜଣେ ରାଜାଙ୍କର କଥା ଆମେ ଆପଣଙ୍କୁ ଦେଖାଉଛୁ, ସେ ଚିନ୍ମୟାନନ୍ଦ ଶ୍ରୀରୂପ ଦେବୀ, ଯିଏକି ଟିକିଟି ବିଧାନସଭା ଆସନ ବିଜେଡ଼ିରୁ ସେ ଲଢ଼ୁଛନ୍ତି। ଉଷା ଦେବୀଙ୍କର ସିଏ ହେଉଛନ୍ତି ସୁପୁତ୍ର, ସଚିତାନନ୍ଦ ନାରାୟଣ ଦେବୀଙ୍କର ହେଉଛନ୍ତି ନାତି। ଆଉ ସଚିତାନନ୍ଦ ନାରାୟଣ ଦେବ ଟିକେଟରେ ସେ 1971ରେ, 1971 ଆଉ 1974ରେ ସେ କଂଗ୍ରେସ ବିଧାୟକ ଥିଲେ ସଚିଦାନନ୍ଦ ନାରାୟଣ ଦେବୀ ଟିକେଟରେ। ଇଏ ହେଉଛନ୍ତି ଦେଓଗଡ଼ର ରାଣୀ, ଦେଓଗଡ଼ର ରାଜପରିବାରରେ ଅରୁନ୍ଧତୀ ଦେବୀ। ଅରୁନ୍ଧତୀ ଦେବୀକୁ ଆପଣ ଜାଣିଛନ୍ତି ଯେ ଦେଓଗଡ଼ ବିଧାନସଭା ଆସନରୁ ସେ ବିଜେଡ଼ିରୁ ଲଢ଼ୁଛନ୍ତି ଅରୁନ୍ଧତୀ ଦେବୀ। ଏଠି ନଣନ୍ଦ ଭାଉଜଙ୍କର ଫାଇଟ୍ ମଧ୍ୟ ଚାଲୁଛି ବୋଲି ସମ୍ଭାବନା ଅଛି। ଏବଂ ଯେତେବେଳେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବଙ୍କର ପତ୍ନୀ ବା ସିଏ ହେଉଛନ୍ତି ବିକ୍ରମ କେଶରୀ ଦେଓଙ୍କର ସୁକୃତି ଅରୁନ୍ଧତୀ। କଳାହାଣ୍ଡି ରାଜପରିବାରର ବଂଶଜ ହେଉଛନ୍ତି ଅରୁନ୍ଧତୀ। ସେମିତି ପୂର୍ବତନ କଳାହାଣ୍ଡି ସାଂସଦ ଅର୍କକେଶରୀଙ୍କର ଭଉଣୀ ହେଉଛନ୍ତି ଅରୁନ୍ଧତୀ। ଅର୍କକେଶରୀଙ୍କର ଭଉଣୀ ଅରୁନ୍ଧତୀ ଏବଂ ଅର୍କକେଶରୀଙ୍କର ଧର୍ମପତ୍ନୀ, ସେ ଦୁଇ ଜଣ ବର୍ତ୍ତମାନ ଦୁଇଟି ଅଲଗା ଅଲଗା ଦଳରେ ନିର୍ବାଚନ ସେ ଲଢ଼ୁଛନ୍ତି। ଆମେ ଏଠି ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ଯେମିତି ଆପଣ ଦେଖିଲେ ଯେ ସୁସ୍ମିତା ସିଂହଦେଓ ଢେଙ୍କାନାଳ ରାଜପରିବାରରେ, ଯିଏକି ଆଉ ଜଣେ ରାଜପରିବାର ସଦସ୍ୟ, ଯିଏକି ଢେଙ୍କାନାଳ ବିଧାନସଭା ଆସନରେ କଂଗ୍ରେସରୁ ମଧ୍ୟ ସେ ଲଢ଼ୁଛନ୍ତି। କଂଗ୍ରେସ ନେତା କାମାକ୍ଷା ପ୍ରସାଦ ସିଂହଦେଓଙ୍କର ସିଏ ହେଉଛନ୍ତି ନାତୁଣୀ ବୋହୂ ଆଉ କାମାକ୍ଷା ପ୍ରସାଦ ଛଅ ଛଅ ଥର ସାଂସଦ ମଧ୍ୟ ଥିଲେ। ଯେମିତିକି ଆମେ ଆପଣଙ୍କୁ ଏଇଠି ଦେଖେଇଲା ଭିତରେ ଆମେ ଆପଣଙ୍କୁ କହୁଛୁ ଅରୁନ୍ଧତୀ ଦେବୀ, ଯେମିତିକି ଅରୁନ୍ଧତୀ ଦେବୀ ଅର୍କକେଶରୀଙ୍କର ଧର୍ମପତ୍ନୀ ନା ଅରୁନ୍ଧତୀ ଦେବୀ ହେଉଛନ୍ତି ସାଂସଦ ଅର୍କକେଶରୀଙ୍କର ଭଉଣୀ ହେଉଛନ୍ତି ଅରୁନ୍ଧତୀ ଦେବୀ। ସାଂସଦ ଅର୍କକେଶରୀଙ୍କର ଭଉଣୀ ହେଉଛନ୍ତି ଅରୁନ୍ଧତୀ ଦେବୀ ଏବଂ ଅର୍କକେଶରୀ ଦେଓଙ୍କର ପତ୍ନୀ ହେଉଛନ୍ତି ମାଲବିକା ଦେବୀ। ଅର୍କକେଶରୀ ଦେଓଙ୍କର ଭଉଣୀ ଅରୁନ୍ଧତୀ ଦେବୀ ଆଉ ତାଙ୍କର ଧର୍ମପତ୍ନୀ ହେଉଛନ୍ତି ମାଲବିକା ଦେବୀ, ଯିଏକି ସିଏ ମଧ୍ୟ ବିକ୍ରମ କେଶରୀଙ୍କର ବୋହୂ ଆଉ ପ୍ରତାପ କେଶରୀଙ୍କର ନାତୁଣୀ। ଏଇଠି ନଣନ୍ଦ ଭାଉଜ ଦୁଇ ଜଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବାର ଯଥେଷ୍ଟ ଆସନ ଅଛି, ଯଥେଷ୍ଟ ଆଶଙ୍କା ଅଛି। ଏବଂ ଯେତେବେଳେ 2024 ଇଲେକ୍ସନ୍ ଆଗେଇ ପାଖେଇ ଆସିଲାଣି ଏବଂ ତାର ସବୁ ପ୍ରାର୍ଥୀ ଘୋଷଣା ମଧ୍ୟ ସରିଗଲାଣି, ସେତେବେଳେ ଆମେ ଗୋଟେ ସୁନ୍ଦର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଗଣତନ୍ତ୍ରରେ କିପରି ରାଜପତିଆରା ମଧ୍ୟ ଅଛି ଏବଂ ରାଜା ରାଣୀ ପ୍ରଥା ଅଛି ଏବଂ ରାଜା ରାଣୀଙ୍କର ଭୂମିକା ମଧ୍ୟ ଗଣତନ୍ତ୍ରରେ ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।